ହ୍ୟାଲୋ ଭିଉଅର୍ସ, ଜବସାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ତାତିବ ବଜେଟ୍ ଅଧିବେଶନ। 21ରୁ ବଜେଟ୍ ଅଧିବେଶନ, 20ରେ ସର୍ବଦଳୀୟ ବୈଠକ। ଅର୍ଥାତ୍ ଦେଖନ୍ତୁ, ଯେଉଁ ଓଡ଼ିଶାର ଆଗାମୀ ବଜେଟ୍ ହେବାକୁ ଯାଉଛି, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥର ଆପଣଙ୍କର ବଜେଟ୍ରେ ନିର୍ଭର କରିବ। କାରଣ ଦେଖନ୍ତୁ, ଏଥର ଯେଉଁ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଯେଉଁ ଦରମା ବୃଦ୍ଧି କଥା ହେଉ କିମ୍ବା ଆପଣଙ୍କର ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କର ଆପଣଙ୍କର ରେଗୁଲାରାଇଜେସନ୍ କଥା ହେଉ, ତାହା ନିଶ୍ଚିତ ଭାବରେ ଆପଣଙ୍କର ଏଥର ଯେଉଁ ରହିଛି ଅଧିବେଶନରେ କଥା ଆପଣଙ୍କର ଉଠିବ ହିଁ ଉଠିବ। କାରଣ ବିରୋଧୀମାନେ ସଜାଗ ହେଇକି ଅଛନ୍ତି। ସମସ୍ତ ଯେତେ ବି ରହିଛନ୍ତି ବିରୋଧୀମାନେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଏଥର ଆପଣଙ୍କ ପ୍ରଶ୍ନବାଚୀ ଆପଣଙ୍କର ଉଠାଇବେ। ଏଠାରେ ଦେଖନ୍ତୁ, ସବୁ ଡିଟେଲ୍ ଆପଣଙ୍କର ଆନାଲିସିସ୍ କରିବା, କ'ଣ କ'ଣ ଆପଣଙ୍କର ଯେଉଁ ରହିଛି ଏଠାରେ ନିଶ୍ଚିତ ଭାବରେ ଯେଉଁ ବଜେଟ୍ ନିଷ୍ପତ୍ତି ନିଆଯାଇପାରେ, ଦରମା ବୃଦ୍ଧିକୁ ନେଇକି ହେଉ ଆପଣଙ୍କର କି ଆପଣଙ୍କର ଯେଉଁ ଡିଏ ବୃଦ୍ଧି ନେଇକି ହେଉ, ତା ସହିତ ଆପଣଙ୍କର ଯେଉଁ ରହିଛି ପୁରୁଣା ପେନ୍ସନ୍ ସୁବିଧା ଯେଉଁ ରହିଛି ତାହାକୁ ଲାଗୁ କରାଯିବା କଥା ହେଉ, କିମ୍ବା ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାହା ପୂରଣ ମଧ୍ୟ ଆପଣଙ୍କର ଏଥର ବଜେଟ୍ରେ ହେବ କି ନାହିଁ, ତାହା ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଆର୍ଟିକାଲକୁ ନେଇକି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ସରକାରୀ କର୍ମଚାରୀ ତଥା ଆପଣଙ୍କର ଯେତେ ବି ଆଉଟସୋର୍ସିଂ ଏମ୍ପ୍ଲୟି ଓ ପ୍ରାଥମିକ ଶିକ୍ଷକମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି, ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, 21ରୁ ଆପଣଙ୍କର ବଜେଟ୍ ଅଧିବେଶନ ରହୁଅଛି, 20ରେ ସର୍ବଦଳୀୟ ବୈଠକ ରହୁଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କାଲିକା ଡେଟ୍ ଆପଣଙ୍କର ରହୁଛି, କାଲି ଆପଣଙ୍କର ବୈଠକ ରହୁଅଛି, ବହୁତ ଜରୁରୀ ବୈଠକ କାଲି ରହୁଅଛି। ଆପଣଙ୍କର 21ରେ ହେଉଛି ଆପଣଙ୍କର ବଜେଟ୍ ଅଧିବେଶନ। ତେଣୁ ବଜେଟ୍ ଅଧିବେଶନ ତୁଳନାରେ ଆପଣଙ୍କର ସରଗରମ ହେବାକୁ ଯାଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ଯେଉଁ କ୍ୟାବିନେଟ୍ ଅଛନ୍ତି, ଦେଖନ୍ତୁ, ନବକିଶୋର ଦାସଙ୍କ ହତ୍ୟା ଏଥିରେ ଆପଣଙ୍କ ପ୍ରଭାବ ପକାଉଛି। ଯେହେତୁ ଆପଣଙ୍କର ନିରଞ୍ଜନ ପୂଜାରୀ ମଧ୍ୟ ଆପଣଙ୍କର ଅର୍ଥମନ୍ତ୍ରୀ ଯେଉଁ ରହିଛନ୍ତି, ସେ ବଜେଟ୍ ଆପଣଙ୍କୁ ଉପସ୍ଥାପନ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ବିରୋଧୀମାନେ ପ୍ରଶ୍ନବାଚୀ ଏଥର ଉଠାଇବେ ଯେ କ'ଣ ପାଇଁ ଆପଣଙ୍କର ଏଠାରେ କ୍ରାଇମ୍ ବ୍ରାଞ୍ଚ ଅନୁସନ୍ଧାନ କରୁନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛନ୍ତି ବିଭିନ୍ନ ପ୍ରକାର ଆପଣଙ୍କର ଏଠାରେ ଯେଉଁ ରହିଛି ଏଥର ଚର୍ଚ୍ଚା ଆପଣଙ୍କର ଆରମ୍ଭ ହେବ। ବଜେଟ୍ ଅଧିବେଶନ ଏଥର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଏଠି କ'ଣ କ'ଣ ସବୁ ଡିଟେଲ୍ ରହିଛି ଦେଖିପାରୁଥିବେ। ଯେଉଁ ଚାଷୀଙ୍କୁ ନେଇକି ହେଉ କି ଆପଣଙ୍କ ଯେତେ ବି ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଷ୍ଟ୍ରାଇକ୍ କଥା ହେଉ, ସବୁ ଏଠାରେ ଆପଣଙ୍କର ଆଲୋଚନା କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଦରମା ବୃଦ୍ଧି କଥାକୁ ନେଇକି ମଧ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇବେ ବିରୋଧୀ। ତେଣୁ ସରକାର ନିହାତି ଭାବରେ ଏଠାରେ ପ୍ରଶ୍ନର ଉତ୍ତର ଦେବା ଆପଣଙ୍କର ଆବଶ୍ୟକ ରହିଛି ଆଉ ଉତ୍ତର ଦେବେ ମଧ୍ୟ। ତେଣୁ ଆଶା ଆମେ ନିଶ୍ଚିତ ସରକାରଙ୍କଠୁ କରିବା ଯେ ଏଥର ଯେଉଁ ରହିଛନ୍ତି ସରକାର ତାଙ୍କ ବଜେଟରେ ସରକାରୀ ଚାକିରିଆମାନଙ୍କ ପାଇଁ କିଛି ନା କିଛି ଆପଣଙ୍କର ରିଲିଫ୍ ନେଇକି ଆସନ୍ତୁ। ତାଙ୍କ ପାଇଁ ଯେଉଁ ରହିଛି ଦରମା ବୃଦ୍ଧି କଥା ହେଉ କି ଆପଣଙ୍କର ଡିଏ ବୃଦ୍ଧି କଥା ହେଉ, ଏହା ନେଇ କିଛି ନା କିଛି ଆପଣଙ୍କର ଘୋଷଣା ସରକାର କିଛି ନା କିଛି ଆପଣ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିବୁ। ଆପଣମାନେ ମଧ୍ୟ ଯେଉଁମାନେ ସରକାରୀ କର୍ମଚାରୀମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଅନୁରୋଧ କରନ୍ତୁ ଯେ ଏଥର ବଜେଟ୍ ଯେଉଁ ଆସୁଛି କିଛି ନା କିଛି ଆପଣଙ୍କମାନଙ୍କ ପାଇଁ ଖୁସି ଖବର ନେଇକି ଆସୁ। ପ୍ରାଥମିକ ଶିକ୍ଷକମାନେ ତ ଅଲରେଡ଼ି ତାଙ୍କର ସଜାଗ ହେଇକି ରହିଛନ୍ତି। ସେମାନେ ଯେଉଁ ଧାରଣା ଦେଇଦେବେ ଆପଣଙ୍କର 28ରୁ ସେମାନେ ଯେଉଁ ରହିଛନ୍ତି ଏଠାରେ ଯେଉଁ ସ୍କୁଲ ପ୍ରତ୍ୟାଖ୍ୟାନ କରିବେ ବୋଲିକରି ସେମାନେ ଯେଉଁ ଧମକ ମଧ୍ୟ ସରକାରକୁ ଦେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର କିଛି ନା କିଛି ଏଥର ଯେଉଁ ରହିଛନ୍ତି ଆପଣଙ୍କର ନିଷ୍ପତ୍ତି ନେବା ଦରକାର ରହିଅଛି। ତା ସହିତ ଦେଖନ୍ତୁ, ଆଶା ଅଙ୍ଗନବାଡ଼ି କର୍ମଚାରୀ ଯେଉଁମାନେ ବି ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଦେଖନ୍ତୁ ଆପଣଙ୍କର ସଜବାଜ ହେଇକି ରହିଛନ୍ତି। ସେମାନେ ମଧ୍ୟ ଏଠାରେ ଯେଉଁ ରହିଛନ୍ତି ସରକାରକୁ ଚେତାବନୀ ଦେଇଛନ୍ତି, ଯଦି ଆପଣମାନେ ଆମର ଦାବିକୁ ପୂରଣ ନ କରୁଛନ୍ତି ତାହେଲେ ଆମେ ମଧ୍ୟ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବୁ। ଆଉଟସୋର୍ସିଂ ଏମ୍ପ୍ଲୟିମାନେ ମଧ୍ୟ ସେମ୍ ଆପଣଙ୍କର ଯେଉଁ ରହିଛନ୍ତି ଏଟା ଧମକ ସରକାରକୁ ଦେଇଛନ୍ତି। ତେଣୁ ସରକାର କିଛି ନା କିଛି ଏଠାରେ ନିଷ୍ପତ୍ତି ଏଥର ଆପଣଙ୍କର ଯେଉଁ ରହିଛି ବଜେଟରେ ନେବେ ବୋଲି ସବୁ ଏଠାରେ ଯେତେ ବି ସରକାରୀ କର୍ମଚାରୀ କେବଳ ନୁହେଁ, ଆପଣଙ୍କର ଆଶା କର୍ମଚାରୀ ହୁଅନ୍ତୁ କି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ କି ଆପଣଙ୍କର ଆଉଟସୋର୍ସିଂ ଅଣ୍ଡର ଆସୁଥିବା PTI ତଥା ଆପଣଙ୍କର ପାଚିକା ବା ଆପଣଙ୍କର ଯେଉଁ ଝାଡ଼ୁଦାର ପର୍ଯ୍ୟନ୍ତ ସମସ୍ତେ ଏଠାରେ ଆପଣଙ୍କର ସଜାଗ ହେଇକି ଅଛନ୍ତି। ଯଦି ସରକାର ନିଷ୍ପତ୍ତି ଏଥର ନେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ତେଣୁ ଦେଖାଯିବ ଆଗାମୀ ସମୟରେ କ'ଣ ହେଉଛି। ଆପଣଙ୍କର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ମଧ୍ୟ ସରକାରୀ କର୍ମଚାରୀମାନେ ଏଠାରେ ଯେଉଁ ରହିଛନ୍ତି ବାରମ୍ବାର ସରକାରଙ୍କୁ ଡିମାଣ୍ଡ କରୁଛନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି। ଆଗକୁ ଯେତେ ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସୁଛି ଆପଣଙ୍କୁ ମୁଁ ଜଣାଇବି। ତେଣୁ କାଲି ମଧ୍ୟ ବୈଠକ ରହିଛି, କାଲି ଆପଣଙ୍କ ନିଷ୍ପତ୍ତି ଆସିବ, ତେଣୁ ତାହା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଦେଖାଯାଉ କ'ଣ ହେଉଛି। ତେଣୁ ଏତିକି ଇନଫର୍ମେସନ୍। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।